ପକେଇ ଗହଳ ଲଗେଇ ଆଇଲା ଲୋ।
ଆବେ ଲୋକାଲ ଟୋକା।
ନାତିଆ, ଆଇଲୁ ରେ।
ଇଏ ଅଜା, ଏଇ ବୟସକୁ ଇନଷ୍ଟାଗ୍ରାମରେ ଖେଳ କରୁଛ।
ଇଏ ତୋ ପାଇଁ ଗୋଟେ I ଆଣିବେ କହୁଥିଲେ।
ମୋ ପାଇଁ I? ଓ, ଏଇ ଶଳା ବୁଢା ପକ୍କା ନାଳୁଆ ଅଛି। ଆଉ ଶଳା ବୁଢା ବୟସରେ ଝାଲା ମାଲା ମଧୁ ଆଲା। ଏଇ ରଙ୍ଗ ତ ଖାଲି ରହିଲେ ହେଲା ମଧୁ ଆଲା ଆଉ।
ଏଇ ରଙ୍ଗ ତୋର ରହିଲେ ହେଲା ମଧୁବାଲା।
ଏ ଶଳା ଗୋଟେ ପାଦ ମଶାଣିରେ, ଆଉ ଗୋଟେ ପାଦ ଏଇଠି ମରିବ ମରିବ ହଉଛି। ଆଉ 3 ଦିନ ପରେ ବୋଧେ ମଶାଣି ପଳେଇବ ଶଳା। ଏଇଥିରେ କହୁଛୁ ପୁଣି I ଆଣିବୁ? I ନା।
ଓହୋ ନାତିଆ, ଟିକେ ବୁଝି ପାରୁନୁ ଆଉ।
ନା ନା ନା, ମୋର I FI ଆଉ ଦରକାର ନାହିଁ।
ଇଏ ତୋର ନ ଦରକାର ହେଲେ କଣ ହବ, ମୋର ତ ଦରକାର।
ସେଇଟା କହୁନ, ତମର ଦରକାର ଆଉ ମୋ ନାଁ ଦେଇ ଦଉଛ ଆଉ।
ତତେ ଏବେ ଗୋଟେ କଥା କହୁଛି, ଗୁଢ ରହସ୍ୟ କଥା, ସୁନା ଟାଙ୍ଗିଆର କଥା। ତୁ ଯଦି ଶୁଣିବୁନି କହୁଛୁ, ଆଉ ଛାଡ ଆଉ।
ଏ ଇଏ ଅଜା, ମୁଁ ମଜା ଉଠିଲି। ଗୋଟେ I କାହିଁକି, 10 10ଟା I ତମ ପାଇଁ ଆଣିବି, ମୁଁ ଆଣିବି।
10ଟା I?
ମୋର I. ଖାଲି ସୁନା ବିଷୟରେ କଣ ଗୋଟେ କହୁଥିଲ, କହୁନ କହୁନ, ଗୋଡ଼ ଧରୁଛି। କୁହ।
ଖାଲି ଗୋଟା ତ କହୁଛୁ ଯଦି ତୋ ପାଇଁ। ହଁ, ହଉ ହଉ, କହୁଛି କହୁଛି, ଶୁଣ ଶୁଣ, କାନ ଦେଇ ଶୁଣ ଭଲସେ, ମନ ଦେଇକି, ଧ୍ୟାନ ଦେଇକି, କାନ ଦେଇକି, ନନ ଦେଇକି, ସେଟା ଦବୁନି, ଦେଇକି ଶୁଣ। ହେଲା, ଆମ ଗାଁର ସେ ଯୋଉ ବଡ଼ ଜଙ୍ଗଲ ଅଛି, ଯାହାର ନାଁ ହଉଛି ହଗ୍ୟଗିରି।
ଯେ ହଗ୍ୟଗିରି? ମୁଁ ମାଲ୍ୟଗିରି ଗୋଟେ ଥିଲା ମୁଁ ଶୁଣିଥିଲି। ଇଏ ହଗ୍ୟଗିରି କୋଉ ଦିନଠୁ ବାହାରିଲାଣି?
ଓହୋ, ହଗ୍ୟଗିରି ତ ନାଁଟା, ମୁଁ କଣ କରିବି? ହଗ୍ୟଗିରି ଯୋଉ ଜଙ୍ଗଲ, ସେଠି ଗୋଟେ ବଡ ବରଗଛ ଅଛି। ନା ନା ନା, ସେଟା ଗୋଟେ ଓସ୍ତ ଗଛ।
ଠିକ।
ନା ନା ନା, ଗୋଟେ
ଓହୋ ଜେଜେ, ଆଉ ମତେ ଠିକ କରି ଟିକେ କୁହ କୋଉ ଗଛ, ନହେଲେ ମୁଁ ଜାଣିବି କେମିତି?
ଗୋଟେ ଚାକୁଣ୍ଡା ଗଛ।
ବାଳ ନା।
ହେଲା, କୁଣ୍ଢ ପାଇବନି, ଏତେ ମୋଟା, କୁଣ୍ଢ ପାଇବନି ସେ।
ଘରେ ଘରେ ପରିଚିତ।
ସେ ଗଛ ତଳେ ସୁନାର ଟାଙ୍ଗିଆ। ସେ ସୁନାର ଟାଙ୍ଗିଆକୁ ମୁଁ ଦୀର୍ଘ 30 ବର୍ଷ ହେଲାଣି ସେଇଠି ଲୁଚେଇକି ରଖିଛି, ଖାସ୍ ତୋରି ପାଇଁ। ଆରେ ତୁ ଯାଇକି ସେ ଟାଙ୍ଗିଆ ଆଣିବୁ, ତାପରେ ତ ଧନୀ ହେଇକି ତୋର ପଇସା ତ ଖାଲି ହୁତୁ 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 ହେଇକି ବଢିବ, ବୁଝିଲୁ? ତାପରେ ତ ତୋ ପାଇଁ 10ଟା I ମୁଁ ଆଣିକି ଆସିବି। ଯା ପୁଅ, ଯା ଯା ନାତିଆ ଯା। ଯେତେ ଜଲ୍ଦି ସେ ସୁନାର ଟାଙ୍ଗିଆ ଧରିକି ଆସିବୁ, ସେତେ ଜଲ୍ଦି ମୋ ପାଇଁ, ମାନେ ତୋ ପାଇଁ 10ଟା I ଆଣିବା। ଯା ଯା ଯା।
ହଉ ବୁଢା, ଏଥର ମତେ ଆଶୀର୍ବାଦ ଦେ, ମୁଁ ଯେମିତି ଯାଇକି ସଫଳ ଖାଇକି ଆସେ, ସରି, ସଫଳ ହେଇକି ଆସେ।
ଭଲସେ ଭଲସେ ମୁଣ୍ଡିଆ ମାର। ହଁ ହଁ, ଆଶୀର୍ବାଦ ଦେ, ଯା। ତାପରେ ନାତିଆ ହଗ୍ୟଗିରିକୁ ଗଲା, ଆଉ ସେଠି ଯାଇ ଦେଖିଲା ହଗ୍ୟଗିରିର ରାଜା ଲାଲା ଲାଲା ଲାଲା।
ଥରେ କହିଦେ ମତେ ଥରେ, ଜାଣି ମୁଁ ପାରୁନି ତୋ ମନ କଥା। ଥରେ କହିଦେ ମତେ ଥରେ।
ପଇସା ପତ୍ର କିଛି ନାହିଁ, ହଗ୍ୟକୁ ପଳେଇ ଆଇଛନ୍ତି। ହଗ୍ୟଗିରି ଏଟା, ବିନା ପଇସାରେ କିଛି ବି ହୁଏନି। ହଗ୍ୟକୁ ହେଲେ ବି ପଇସା ଦେବାକୁ ପଡେ। କୁଆଡୁ ଆଇଛନ୍ତି ସବୁ?
ତୁ କିରେ? ମୁଁ ଭାବିଲି ସେ ଲାଲାର ଲୋକ ବୋଲି।
ଭଗବାନ, ଭଗବାନ।
କଣ ହେଲା?
ସେ ଆମକୁ ହଗିବାକୁ ହଗିବାକୁ ଦଉନି।
କଣ କହିଲୁ? ସେ ଆମକୁ ହଗିବାକୁ ଦଉନି? ହଗ୍ୟଗିରିଟା କଣ ତା ବାର? ସେ ଆମକୁ ହଗିବାକୁ ଦବନି? ତା କହିଦବୁ ବେ ସେ ଲାଲା ଭାଇକୁ, ସିଏ ହଗ୍ୟଗିରିର ଉପର ଛୁଆ ହେଲେ ମୁଁ ତଳର ଛୁଆ।
ବାଳ ନା।
କଣ ଉଖାଡ଼ିବ ଉଖାଡୁ, ଚାଲ ଯିବା ଚାଲ। କେମିତି ହଗିବାକୁ ଦବନି ଦେଖି ଆଇଲୁ। ଅବେ ଲାଲା, ତୁ କଣ ଆମ ପିଲାକୁ ହଗିବାକୁ ଦଉନୁ?
ଆଁ?
ହଗ୍ୟଗିରି କଣ ତୋ ବାର?
ହଁ, ମୋ ବାର।
ହଗି ହଉଥିଲା, ଆଟ ବାହାରି ପଡ଼ିଲାଣି, ମୋ ଲେଟ୍ ବାହାରି ପଡ଼ିଲା।
ରହୁନୁ, ଏତେ ଅତର୍ଚିଆ କଣ ପାଇଁ ହଉଛୁ?
ଲେଟ୍ ବାହାରି ପଡ଼ିଲା ହଗି।
ହଗିବୁ ତ ଆଉ କଣ? ଆମେ ବଡ ଦି ଜଣ କଥା ହେଲା ବେଳେ ମଝିରେ ଷଣ୍ଢ କଣ ପୁରଉଛୁ କିରେ? ଚୁପ୍ ହେଇକି ରହ। କେହି ଛୋଟ ପିଲାଟା ଟିକେ ହଗିବାକୁ ଦେ ଭାଇ।
ନାଇଁ, ଦେବିନି।
ଏ ଭାଇ, ଟିକେ ହଗିବାକୁ ଦେ। ଦେଖୁନୁ, ଏଇ ଛୋଟ ପିଲାଟା କୋଉଠି ହଗିବ କହିଲୁ?
ଛୋଟ ପିଲା କଣ, ବଡ ପିଲା କଣ, କିଏ କେହି ହଗିବେନି। ସବୁ ହଗିବାକୁ ପଇସା ଦବ।
ଖାଲି ଉପରୁ ଉପରୁ ହଗି ଦେଇକି ପଳେଇ ଆସିବ। ଖାଲି ଟିକେ ଖାଲି ହଗିବାକୁ ଦେ।
ପଇସା ନହେଲେ ହଗ୍ୟଗିରିରେ କେହି ହଗି ପାରିବେନି ନା, ହଗି ପାରିବନି। ଚାଲ ଚାଲ।
କି ବାଳ ଲୋକଟା କିରେ? ଏ ଛୋଟ ପିଲାଟାକୁ ହଗିବାକୁ ଦଉନୁ ଗୋଟେ।
ଶଳା, ହଗିବାକୁ ତ ପଇସା ଆଣିବନି, ପୁଣି ମତେ କହିବ ବାଳ ଲୋକ। ହଗିବ ଏଠି ଉପରୁ ଉପରୁ ହଗିବ। ତମ ଗାଁରେ କିଏ ହଗିଥିଲା?
ହଁ, ଆମେ ଯାଉଛୁ।
ଆରେ, ଏଇ ଆଖ ପାଖରେ ହିଁ ଲୋକେସନଟା ଦେଖୁଛି। ଓ, କଣ ଦେଖାଯାଉନି ନା କଣ ତମକୁ? କାଠଟା କାଇଁ ମୋ ମୁଣ୍ଡରେ ବଜେଇଲ?
ଏଇଟା ହଉଛି ହଗ୍ୟଗିରି। ଏଇଠି ଲୋକ ଖାଲି ହଗିବାକୁ ଆସନ୍ତି।
ହଗ୍ୟଗିରି ମାନେ କଣ ହଗିବାକୁ?
ତୁ ତ କାହିଁ ଆମ ଗାଁର ନାଗୁନୁ। ଆବେ, ଖଜୁରୀ ଗଛର କି ଗୁଣ ଗାଇବି, ସେ ପରା ମୂଳରୁ ପାହାଚ ପାହାଚ। ତମକୁ ଦେଖିଲେ ନାଗୁଛି ତମେ ଭୁବନେଶ୍ୱରରୁ ଆଇଛ। ଆଇଛ ନା ନାଇଁ?
ଆଉ କଣ ତୋ ଗାଁରୁ ଆସିଥାନ୍ତି? ଆଉ ତୁ ମତେ କାହିଁ ଜଗିଛୁ କହିଲୁ? ଏଇଟା କଣ ତମ ଏରିଆ ନା କଣ?
ଆବେ, ଆବେ, ଭିତରକୁ ଯିବାକୁ ହେଲେ ତତେ ଯାଇକି ଭିତରେ ପ୍ୟାଣ୍ଟ ସାର୍ଟ ଖୋଲିକି ହଗିବାକୁ ପଡିବ ବେ।
ହଗିବାକୁ ପଡିବ? ମୁଁ ତ ସକାଳୁ ହଗି ଦେଇକି ପଳେଇ ଆସିଛି।
କଣ କହିଲୁ? ଆଉ ତାହେଲେ ଯିବନି ଆଉ। ତମେ ତ କହିଲ ହଗିଛ, ଆଉ କାହିଁ ଯିବ ଭିତରକୁ? ଚାଲ ଚାଲ ଚାଲ।
ଏଇ ଶଳାଟା ମତେ ଏଣ୍ଟ୍ରି କରିବାକୁ ଦବନି ଲାଗୁଛି। ମତେ କିଛି ୟା ପାଇଁ ସ୍ପେଶିଆଲ ପ୍ଲାନ୍ କରିବାକୁ ପଡ଼ିବ ଆଉ। ହଁ।
ହ୍ୟାଲୋ।
ହଁ ସାଙ୍ଗ।
ହଁ।
କୋଉଠି?
ହଁ, ଘରେ ଅଛି।
ଆରେ, ତୋର ଟିକେ ଜରୁରତ ଥିଲା ରେ।
ଆଚ୍ଛା, କଣ କାମ ଥିଲା କହୁନୁ?
ଆରେ, ଜରୁରତ ଥିଲା ଯେ, କିନ୍ତୁ ସେଇ ବେଶ ନେଇକି ଆସିବୁ।
କାଇଁ, କଣ ହେଲା କି?
ତୁ ଖାଲି ଆସେ ଆଗ, ତାପରେ କଣ ନାହିଁ କଣ ମୁଁ ତତେ ସବୁ କହିବି।
ହଉ, ପିନ୍ଧିକି ଯିବି ଆଉ। ଠିକ ଅଛି, ଆଉ ରଖିଲି ଆଉ।
ହଉ ହଉ।
A few moments later.
गोलमाल है भाई, सब गोलमाल है।
Excuse me.
Yes.
କଣ, ମତେ ଚିହ୍ନି ପାଇଲ?
ଅରେ ତୁ ଏ ଆଉ ପୁରା ମହାରାଣୀ, ପୁରା ଝିଅ ଭଳିଆ ଦେଖାଯାଉଛି।
କଣ ପାଇଁ ଡାକିଛୁ?
ହଉ ତାହେଲେ ଶୁଣ। ଫାସିଲେ ଫାସିଲେ ଯେମିତି ହେଲେ ବି ରଖିବା ଦରକାର। ମୁଁ ପଛରେ ଯିବି, ଚୁପଚାପ ଯାଇକି କଥା କମ୍ପ୍ଲିଟ୍ ଆମର କରିଦେବା, ବୁଝିପାରିଲୁ?
ଆରେ କେନ୍ ଲକେ ଯାଉଛୁ ଟୁରି ଟର ଟର ଚାଲି।
ଆରେ, ମରୁଭୂମିରେ ପାଣି କୋଉଠୁ ଆଇଲା?
ଆରେ ମଚକି ମଚକି ଲଚକି ଆଟା ଯାଉଛି ତୋର ହଲି, ସୁନ୍ଦରୀ ହେଇଛୁ ଆଲୋ ଫୁଲକା ବାଲି।
ଆଡ଼କୁ ଆଉଛି ବୋଧେ।
Excuse me.
କଣ କହୁଛନ୍ତି?
ଏଇଠି କୋଉଠି ଶୌଚାଳୟ ଅଛି?
ଶୌଚାଳୟ ଅଛି, ଅଛି।
ଟିକେ ପାସ୍ ଯାଇଥାନ୍ତି।
ଏଠି ଖାଲି ହଗନ୍ତି ଯାଇକି।
ଆଚ୍ଛା, ଏଇଠି ତାହେଲେ ହଗନ୍ତି।
ଆରେ ଆରେ, ମୁଁ ତ ଦେଖିଥିଲି ଗୋଟେ ଝଙ୍କାଳିଆ ଗୋଟେ ଗଛଟେ ଥିବ, ତା ତଳେ ସେଇଟା ପୋତା ହେଇଥିବ। ଏଇଟା ଆଉ ସେ ଗଛ ନୁହଁ ତ?
ଆଚ୍ଛା, ଗୋଟେ କଥା କହିଲ।
କଣ କହିଲେ?
ତମେ ବାହା ହେଇଛ?
ନାଇଁ, ବାହା ହେଇନି।
ତା ମାନେ ଏଇଠି କୋଉଠି।
ଇଏ ବୋଧେ ଟିକେ ଇଣ୍ଟରେଷ୍ଟେଡ ଲାଗୁଛି ଆଉ ଇଏ।
ମୋ ଭଳି ସୁନ୍ଦରୀ ଝିଅ ଥାଉ ଥାଉ ତମେ ଯାଇ ବାହା ହେଇନ?
କି ବାଳ ଫାଉଡ଼ା ଆଣିଲି ଯେ, ଶଳା ଧେଡ଼ିଆଟା। ହଁ, ଏଇଠି କଣ ଗୋଟେ ସାଉଣ୍ଡ ହେଲା। ସୁନା ଟାଙ୍ଗିଆ, ଏଥିରେ ଯାହାକୁ ବାଡ଼େଇବି ତାହା ସୁନା ହେଇଯିବ।
ଆଚ୍ଛା, ତମ ବୟସ କେତେ?
ବୟସ ଇଏ 40 ଆଉ। ମ୍ୟାଡ଼ାମ, ଟିକେ ଯଦି ଖରାପ ନ ଭାବିବେ, ଟିକେ ଫୋନ ନମ୍ବରଟା ଦଉନାହାନ୍ତି, ଟିକେ ଗପିଥାନ୍ତି।
ବୁଢା ହେଇକି ମତେ ନମ୍ବର ମାଗୁଛ, ତମକୁ ଲାଜ ଲାଗୁନି?
ଇଏ ଆସିଥିଲା କ'ଣ ପାଇଁ, କ'ଣ ଏମିତି ପଚାରିଦେଲା, ଇଣ୍ଟରେଷ୍ଟେଡ ଭଳିଆ ଲାଗିଲା, କିନ୍ତୁ ଏମିତି ବୁଢ଼ା କହିଦେଇ ପଳେଇଲା।
ହଁ, ସତରେ କଥା ତାହେଲେ ସତ ହେଲା। ଦେଲୁ ଦେଲୁ ଦେଲୁ। ସୁନା ଟାଙ୍ଗିଆ, ତୋ କଥା ତାହେଲେ ସତ ହେଲା ଆଉ। ସୁନା ଟାଙ୍ଗିଆ, ଦେଖି। ହଁ, ଇଏ ତ ମରିଗଲା। ଇଏ କହୁଥିଲା ଏଇଥିରେ ଯାହାକୁ ହାଣିବୁ ଏ ତ ସୁନା ହେଇଯିବ।
ହ୍ୟାଲୋ ଗାଇସ୍,
ଲାଇକ୍ କର ଭିଡ଼ିଓଟାକୁ।
ଭଲ ଲାଗିଥିଲେ ଟିକେ ସବସ୍କ୍ରାଇବ କରିବେ,
ସେୟାର ବି କରିବ, କମେଣ୍ଟ ବି କରିବ, ନହେଲେ ନାହିଁ ଏ ହଗ୍ୟଗିରିରେ କାହାକୁ ଅଜ୍ଞାକୁ ଦେବିନି।
ମୋ ଲାଗି।
ବୁଝିଲ, ଏଇଥିରେ ବାଟେଇବି।